ବାବା
ଗଧ ରହିଛି ଆଜ୍ଞା।
କହିଲେ ଠିକ ଅଛି, ଗୋଟାଏ କଥା ନାହିଁ, କାମ ପଡିଲା ବେଳେ ଗଧ ପାଦ ଧରିବା।
ହଁ, କାମ ଯେତେବେଳେ ପଡିଛି ଆଉ ହଁ,
କୃଷ୍ଣ ଦେଖିଲେ, କହିଲେ ଯଦି ଏ ଗଧଟା ରାବ ଦବ, ଜରାସନ୍ଧ ଜାଣିବ ଶତ୍ରୁ ତାହେଲେ ଜରାସନ୍ଧକୁ ଯୁଦ୍ଧରେ କି
ବୋବେଇ ଦେଲା, ଶତ୍ରୁ ଆସିଗଲେ, ଆଉ କେହି ସମ୍ମୁଖ ହେଇପାରିବେନି ନା।
କଣ କରେ ପ୍ରଭୁ?
ଗଧ
ଆଜ୍ଞା ଗଧଟା ଅଛି ସିଂହ ଦ୍ୱାରରେ, କାମ ପଡିଲା ବେଳେ ଗଧ ପାଦ ଧରନ୍ତି। ବ୍ୟାସ ଆଉ ଗୋଟିଏ ଶ୍ଲୋକ କହିଲେ,
କଣ କହିଲେ ବ୍ୟାସଜୀ? କଣ କହିଲେ?
କହିଲେ ଧୃତ୍ୱା ଗନ୍ଧର୍ବସ୍ୟ ପାଦ ଯୁଗ୍ମେନ ମୁଖେନ ଦତ୍ତ୍ୱା ନବଶଙ୍ଖ ଧ୍ୱନି। ଶବ୍ଦ ବହତେ ପୁଅବା ତସ୍ୟ ଶବ୍ଦାନଂ ଶୁଣୟତ ବାକ୍ୟ। ବ୍ୟାସ କହିଲେ ଯେତେବେଳେ ଗଧଟାକୁ ଦେଖିଦେଲେ କୃଷ୍ଣ, ଇଏ ତ କାର୍ଯ୍ୟ ବସମାନବା।
କାମ ପଡିଛି ତ ହେ ବାପା। ହଁ ହଁ ହଁ
ପ୍ରଭୁ ଯାଇ ଆଜ୍ଞା ଗଧର ପାଦ ଦୁଇଟିକି ଧରି
ହଁ, ନିଜେ ପ୍ରଭୁ ଧରିଲେ ଗଧ ପାଦ।
ବାପା ଗଧ ପାଦ ଧରୁଛନ୍ତି ପ୍ରଭୁ, ଆମେ ତ ଛାଡ଼ ମଣିଷ,
ଦେଖନି କାମ ପାଇଁ
ଖାଲି କଣ ଗଧ ପାଦ ଧରି, ପାଦ ଧରିବା ସହିତ ନିଜ ହସ୍ତରେ ଥିବା ପଞ୍ଚଜନ୍ୟ ଶଙ୍ଖଟାକୁ ଗଧର ମୁଖରେ ଦେଇ କାଳେ ଶବ୍ଦ କରିବ ଗଧ।
ଆଜ୍ଞା। ହଁ, ଶଙ୍ଖଟାକୁ ଶଙ୍ଖ ଧ୍ୱନି।
ଆଜ୍ଞା ଗଧ ଯେତେବେଳେ ଶବ୍ଦ କଲା, ଗଧର ଶବ୍ଦଟା ଶଙ୍ଖ ଧ୍ୱନି।
ହଁ, ହେଲା, ବାସ୍ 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 ବାସ୍।
ସେଇଦିନ ଠାରୁ ବାପା ଏ ଗଧଙ୍କ ଶବ୍ଦ ଶଙ୍ଖ ପରି ଲାଗୁନି, ଗଧଙ୍କ ଶବ୍ଦଟା ଶଙ୍ଖ ଧ୍ୱନି ସହିତ ସମାନ।
ହଁ, ବାଜୁଛି। ଗଧ ଦେଖିବୁ ପା ଜାଣିବୁ, ଯଦି ବୋବେଇଲା ଜାଣିବୁ ଶଙ୍ଖ ବାଜୁଛି।
ଜରାସନ୍ଧ ଦାନ ସାରି ଫେରୁଛି ଅନ୍ତପୁରକୁ।
ହଁ, ସାରି, ବାସ୍ ବାସ୍ ବାସ୍
ଯେତେବେଳେ ଏ ଶଙ୍ଖ ଶବ୍ଦଟା ଶୁଣିଲା, ଫେରିଲା ଜରାସନ୍ଧ। ଇଏ ତିନି ଜଣ ବ୍ରାହ୍ମଣ ସେତିକି ବେଳେ ଯଜ୍ଞ ମଣ୍ଡପକୁ ପ୍ରବେଶ।
ବାସ୍ ବାସ୍ ବାସ୍।
ଆଜ୍ଞା ସ୍କନ୍ଦ ଦେଶରେ ନବଗୁଣ ଯଜ୍ଞ ପବିତ୍ର, ମସ୍ତକରେ ପୁଣ୍ଡରୀକ ଚନ୍ଦନ, ତିନି ଜଣ ଯାକ ପହଞ୍ଚିଗଲେ।
ଚନ୍ଦନ, ବାସ୍ ବାସ୍ ବାସ୍।
ଆଜ୍ଞା
ହେଇ
କ୍ଷତ୍ରିୟର ଧର୍ମ ରକ୍ଷା କରିବା ହଉଛି ସବୁଠାରୁ ଶ୍ରେଷ୍ଠ।
ସବୁଠାରୁ ଶ୍ରେଷ୍ଠ କ୍ଷତ୍ରିୟ ପାଇକ ଅଞ୍ଚଳ,
ଆରେ ତ ଖୋର୍ଦ୍ଧା ଅଞ୍ଚଳ, ଇଏ କ୍ଷତ୍ରିୟ ମାନଙ୍କର ସମଷ୍ଟିର ସ୍ଥଳ।
ଏଇ ପାଇକ ଖଣ୍ଡା।
ରଘୁବଂଶର ମହାକବି କାଳିଦାସ କହିଲେ, କ୍ଷତାକିଳ ପ୍ରାୟତ ଇତି ଦୁଗ୍ର ଶବ୍ଦ ଭୁବନେ ସୁଦୃଢ଼ ବିପରୀତ ଦୂତେ ପ୍ରାଣ ରୂପ ସମରିଣ। ମହାକବି କାଳିଦାସ ରଘୁବଂଶ କହିଲେ କ୍ଷତାକିଳ ତ୍ରାୟତ ଇତି ଦୁଗ୍ର କ୍ଷତ୍ରିୟସ୍ୟ ଶବ୍ଦ ଭୁବନେ ସୁଦୃଢ଼ ରାଜ୍ୟେନ ତକିଂ ବିପରୀତ ବୃତ୍ତେ ରୂପ ପ୍ରାଣ ପୁରୁଷ ମଳିନ ଶରୀର।
ରଘୁବଂଶ ବାସ୍ ବାহ।
କ୍ଷତ୍ରିୟ ମାନଙ୍କର କର୍ମ, କ୍ଷତ୍ରିୟ ମାନଙ୍କର ଧର୍ମ ଏବଂ କ୍ଷତ୍ରିୟ ମାନଙ୍କର ଦାନ।
ହଁ,
ଆଗେ ଆଜ୍ଞା ବ୍ରାହ୍ମଣ ମାନେ ଚଳୁଥିଲେ କ୍ଷତ୍ରିୟ ମାନଙ୍କ ଦାନ, ରାଜା ମାନଙ୍କର ଦାନରେ।
କ୍ଷତ୍ରିୟ ମାନଙ୍କ ଦାନରେ, କ୍ଷତ୍ରିୟ ମାନଙ୍କ ବାସ୍ ମୋ ଯେତିକ।
ଆଜ୍ଞା କ୍ଷତ୍ରିୟ ମାନଙ୍କ ପାଖରୁ ବ୍ରାହ୍ମଣ ମାନେ ରହି ତାଙ୍କ ପାଖରୁ ବୃତ୍ତି ଗ୍ରହଣ କରୁଥିଲେ।
ହଁ, ଆଉ କ୍ଷତ୍ରିୟ ପାଇଁ,
ବାପା ଆଜି ତ ସେ ଉଠି ଯାଇଛି ସବୁ।
ହଁ, କ୍ଷତ୍ରିୟ ପାଇଁ ବ୍ରାହ୍ମଣ ବଞ୍ଚିଛି ଆଜ୍ଞା।
ରହ ରହ ରହ, ଆପଣଙ୍କର ଅଚ୍ୟୁତ ମହାପୁରୁଷ ମାଳିକା ବିପଦ କହିଲା।
ହଁ, ମାଳିକା, ଭବିଷ୍ୟତ ମାଳିକା କଣ କହିଲେ?
ହଁ, ଅଚ୍ୟୁତ କହିଦେଲେ, ହେଲେ ବ୍ରାହ୍ମଣକୁ ହେବ ପଇତା ବଢୁଆ, ପୂଜା ବିଧି ହେବ ବିଷ, ପୂଜା ବିଧି ହେବ ବିଷ, ଭଲା ପୂଜା ବିଧି ହେବ ବିଷ।
ଠିକ
ଗାୟତ୍ରୀକୁ ଛାଡ଼ି ଗାୟତ୍ରୀ ପଢିବେ ନାକ ତଳେ ସରୁନି, ପ୍ରିୟ କଣ୍ଠରେ ମାନ ରହିବ, ଭଗନ ରହିବ ଘରେ, ରହିବ ଘରେ, ଆରେ ଭଲା ରହିବ ଘରେ। କରୁଥିବେ ସେଇ ବାଣିଜ୍ୟ ବୃତ୍ତି ବାରେ, ବାଣିଜ୍ୟ ବୃତ୍ତି ବାରେ, ଆରେ ଭଲା ବାଣିଜ୍ୟ ବୃତ୍ତି ବାରେ। ବୈଶ୍ୟମାନେ ପୁଣି ବାଣିଜ୍ୟ ନ କରି ଶୂଦ୍ର ବୃତ୍ତି ଆଚରିବେ, ଶୂଦ୍ର ବୃତ୍ତି ଆଚରିବେ, ଆରେ ଭଲା ଶୂଦ୍ର ବୃତ୍ତି ଆଚରିବେ।
ଜ୍ଞାନ କଥା କହୁଥିବେ। ଆପଣମାନେ ଦେଖନ୍ତୁ ଅଚ୍ୟୁତ ମହାପୁରୁଷଙ୍କର ଲେଖା
ଭବିଷ୍ୟତ ମାଳିକା କହିଛି କେତେ ଦିନ ଆଗରୁ।
ଆଜ୍ଞା। ରାମଦାସ
ହଁ, ଭୁଲିବନି।
କୁଜଙ୍ଗ ଅଞ୍ଚଳର ଗୋଟିଏ ଚଣ୍ଡାଳ ଘର ପୁଅ।
ରାମଦାସ
ରାମଦାସକୁ ପାଖରେ ବସେଇ ଅଚ୍ୟୁତ କହୁଛନ୍ତି କଳିର ଶେଷ ସମୟ କଥା।
ବସି ରାମ
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା ସେୟା ହଉନି?
ହଉଛି ନା
ବ୍ରାହ୍ମଣକୁ ହେବ ପଇତା ଅରୁଆ ପୂଜା ବିଧି ହେବ ବିଷୟ, ଗାୟତ୍ରୀକୁ ଛାଡି ଗାରେଡି ପଢିବେ ନାକ ତଳେ ସରୁ ନିଶ।
ହାଫ ନିଶ, ହାଫ ନିଶ।
ବ୍ରାହ୍ମଣ ପିଲା ଏବେ ନିଶ ରଖି ବଜାରରେ ବୁଲୁଛନ୍ତି।
ଏବେ ପରା ଫ୍ରେଶ ଦାଢି ରଖିଲେଣି। ଏଟା ବା ଆଜିକାଲି ମଡେଲ ବ୍ରାହ୍ମଣ, ଆପଣ ଜାଣିନାହାନ୍ତି।
ହଁ
ହାଫ ନିଶ ରଖିଦେଇଥିବ, କୁଶବଟୁ ତମ୍ବା ପାତ୍ରୀ ଧରିକି ବସି ପଡିବ, ଗୁଆ ମେଞ୍ଚେ ଅରୁଆ ଚାଉଳ ପକେଇଦବ, ଫୁଲ ମେଞ୍ଚେ ପକେଇଦବ, ଚନ୍ଦନ ଟିକେ ପକେଇଦବ, ପାଣି ମେଞ୍ଚେ ପକେଇଦବ, ପାତ୍ରିକି ଥୋଇ ଦେଇକି ଆଜ୍ଞା ଖଣ୍ଡାୟତ ଯଜମାନ ହେଇଥିବ।
ହଁ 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 ହଁ
ହାଫ ନିଶୁଆ ବ୍ରାହ୍ମଣ ବସି ଯାଇଥିବ।
ହଁ।
ଛାଟଟା ଅଲଗା ନା।
କଣ ଛା?
କୁଶରେ ଯେତେବେଳେ ପାଣି ସେ ଛିଞ୍ଚିବ, ପାପନ ପାପନ ପାପନ
ହଁ, ତ ବାଜିବ କୁଶବଟୁଟା।
ସାରି ସେ ହାଫ ନିଶ ଖାଲି ଉଠୁଥିବ ପଡୁଥିବ, ଉଠୁଥିବ ପଡୁଥିବ। ଯଜମାନ ପଇସା ଦବନି
କ୍ଷତ୍ରିୟ କଣ୍ଠରେ ମାଳା ନ ରହିବ, ଖଡ୍ଗ ନ ରହିବ ପରେ।
ନ ରହିବ ପରେ
ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ବିଚାର କରନ୍ତୁ।
ଆଜ୍ଞା ଆଜ୍ଞା ହଉଛି।
ବର୍ତ୍ତମାନ କ୍ଷତ୍ରିୟ କଣ୍ଠରେ ମାଳା ନାହିଁ।
ହଁ ନା ମଉସା ଅଣ୍ଡାଳୁଛି ବେକ କାହିଁକି ମା
ଅଚ୍ୟୁତ କହିଲେ ଗଳାରେ ନଥିବ ମାଳା, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ, ଆଉ ଗଳାରେ ମାଳା ନାହିଁ, ଗଳାରେ ନଥିବ ମାଳା, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ, ସକଳେ ହେବେ ନିର୍ମୂଳ।
ନା ମାଳ କୁଆଡେ ସେ? ହଁ ସେଟା
ଆଜ୍ଞା ସମୟ ଆସିଛି, ଆପଣମାନେ ଦେଖନ୍ତୁ କଳିଯୁଗର ଶେଷ କଥା। ଆଜି ଆଜ୍ଞା ଜରାସନ୍ଧ ଓହ୍ଲେଇ ଆସିଲେ ଯଜ୍ଞ ମଣ୍ଡପ। ଇଏ ତିନି ଜଣ ବ୍ରାହ୍ମଣ
ତିନି ବାପ।
ଆଜ୍ଞା। ଭୀମ ଭାଇ ଆସିଲେ, ହଉ କଣ କରିବା, ଗୋଡ ତ ଟିକେ ଭଲ ନାହିଁ।
ହଉ କିଛି ନାହିଁ, ଠାକୁରେ ମଙ୍ଗଳ କରନ୍ତୁ।
ହଉ ଆଜ୍ଞା,
ହଉ ହଉ।
ଇଏ ତିନି ଜଣ ବ୍ରାହ୍ମଣକୁ ଦେଖିଲେ, ତିନି ଜଣ ବ୍ରାହ୍ମଣକୁ ଦେଖିଦେଇ
ତିନି ବ୍ରାହ୍ମଣ ଦେଖୁଛି ଜରାସନ୍ଧ।
କ୍ଷତ୍ରିୟର ଧର୍ମକୁ ରକ୍ଷା କଲେ।
ଆରେ ବ୍ରାହ୍ମଣ ଦେଖିଦେଲେ
କ୍ଷତ୍ରିୟ ସବୁବେଳେ ଧର୍ମକୁ ରକ୍ଷା କରେ।
ଆଉ ଧର୍ମ ରକ୍ଷତେ କ୍ଷତ୍ରିୟ
କାଳିଦାସ କହିଲେ କ୍ଷତାତ୍କିଳ ତ୍ରାୟତ ଇତି ଦୁଗ୍ରମ କ୍ଷତ୍ରିୟସ୍ୟ ଶବ୍ଦ ଭୁବନେ ସୁରୁଢ଼।
ବିକ୍ରମ।
ଜରାସନ୍ଧ କ୍ଷତ୍ରିୟ ଇଏ ତିନି ବ୍ରାହ୍ମଣକୁ ପ୍ରଣାମ କଲା।
ଆଜ୍ଞା
ଇଏ ତିନି ଜଣ ବ୍ରାହ୍ମଣକୁ ଯେତେବେଳେ ପ୍ରଣାମ କରିଦେଇଛି, ଜରାସନ୍ଧ କହିଲେ ହେ ବ୍ରାହ୍ମଣ ଗୋସାଇଁ,
ଆଜ୍ଞା
ଆପଣଙ୍କର ମନୋନୀତ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ଏବେ କୁହନ୍ତୁ।
ପ୍ରକାଶ କରନ୍ତୁ ଆସିବାର
ସେଇ ଶିଶୁପାଳ ବଧ ଆଉ ଗୋଟାଏ ପଦ ଆଜ୍ଞା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ଆଜ୍ଞା ଅଭିପ୍ରାୟ କୁହ। ଆଜ୍ଞା
ରାଗଟା ହଉଛି କାମୋଦୀ ରାଗ। ରାଧାକାନ୍ତ ଆଜ୍ଞା ଟିକେ ସେଇ କାମୋଦୀ ରାଗ ଉପରକୁ ଯିବା।
ବାସୁ ଠିକ ହଁ କାମୋଦି କାମୋଦି ଠିକ ଠିକ।
ଆମ୍ବ ପଦ ରାଗ କାମୋଦୀ। ବାପା ଜରାସନ୍ଧ ପଚାରୁଛି, କୁହନ୍ତୁ ବ୍ରାହ୍ମଣ ଗୋସାଇଁ ଆପଣଙ୍କର ଅଭିପ୍ରାୟ
ଆଜ୍ଞା କଣ କି ଉଦ୍ଦେଶ୍ୟରେ ଆପଣ ଆଗମନ କଲେ?
ଆଜ୍ଞା ଆଗକୁ ଚାଲି ଆସିଲେ କୃଷ୍ଣ ଡାକିଲେ, ହେ ଜରାସନ୍ଧ, ଆରେ ବ୍ରାହ୍ମଣ ତିନି ଜଣ ଛୁଆ ସତ୍ୟ ଅନିନ୍ଦିତ କରନ୍ତୁ ସତ୍ୟ ଆନନ୍ଦିତ ଆଜି କ୍ଷତ୍ରିୟ।